ବାଣପୁର ତହସିଲ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ, 17ଟି ପଞ୍ଚାୟତରୁ ଯଦି କହିବା ପ୍ରାୟ 15ଟି ପାଖାପାଖି ପଞ୍ଚାୟତରେ ବେଆଇନ ଇଟାଭାଟି ନିର୍ମାଣ ଛତୁ ଫୁଟିଲା ଭଳି ଉଠିଛି। ତ ମୁଁ ସିଧାସଳଖ ଦୃଶ୍ୟ ଦେଖିବି, ଦେଖନ୍ତୁ ଆପଣ ତାର ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବେ ଇଟା ବେଆଇନ ଇଟାଭାଟି ନିର୍ମାଣ ହୋଇଛି। ଏହି ଇଟାଭାଟି ନିର୍ମାଣ ପାଇଁ ପ୍ରଶାସନ ଯଦି ତହସିଲଦାର କହିବା, ସେ ପୁରା ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି କହିଛନ୍ତି କୌଣସି ପ୍ରକାର ଇଟାଭାଟି ନିର୍ମାଣ ଲାଗି ଆମେ ପରମିସନ୍ ଦେଇନାହୁଁ। ଯଦିଓ ଦେଇନାହୁଁ, କେମିତି ଏଠି ଗଲା ବର୍ଷ ଆମେ ଆମ ସାମ୍ନାରେ ମଧ୍ୟ ତହସିଲଦାରଙ୍କ ଅଧୀନସ୍ଥ RI ଏବଂ ସୁପରଭାଇଜରଙ୍କ କଥା କହିବା ଯଦି, ସେମାନେ ଆସି ପ୍ରଶାସନ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନୂଆ ଇଟା ନିର୍ମାଣ କରିଥିଲେ, ଇଟା ନିର୍ମାଣ ସମୟରେ କଞ୍ଚା ଥିବା ସମୟରେ ସେମାନେ ନିଜେ ଚକୁଡ଼ି ଭାଙ୍ଗିଥିଲେ ଏବଂ ତୁରନ୍ତ ସେମାନଙ୍କୁ ଜୋରିମାନା ଆଦାୟ କରାଇବା ବ୍ୟବସ୍ଥା କରିଥିଲେ। ତା ସହିତ ସଙ୍ଗେ ସଙ୍ଗେ ଚିଠି ମଧ୍ୟ କରିଥିଲେ ଯେ ଆଗକୁ କୌଣସି ପ୍ରକାର ଇଟାଭାଟି ନିର୍ମାଣ ହେବ ନାହିଁ। ତ ଏ ନେଇ ଗତ ବର୍ଷର କଥା ଯଦି ଚିନ୍ତା କରିବା, କିନ୍ତୁ ଏ ବର୍ଷ ଦେଖନ୍ତୁ ପୁରା ମାନେ ଯାହା ଦେଖୁଛନ୍ତି ପ୍ରଶାସନ ନିର୍ଦ୍ଦେଶକୁ କଦାପି ଭ୍ରୂକ୍ଷେପ ନ କରି ସେ କେଉଁଭଳି ଭାବେ ଇଟା ନିର୍ମାଣ କରୁଛନ୍ତି। ଏଇଟା କ'ଣ ମାନେ ପ୍ରଶାସନ ଆଉ ଇଟାଭାଟି ମାଲିକଙ୍କ ମିଲିଭଗତରେ ଏସବୁ ହେଉନି ତ? ତ ପ୍ରଶାସନ ନିର୍ଦ୍ଦେଶ କାହିଁକି ଲୋକମାନେ ମାନୁନାହାନ୍ତି? ତ ଆମେ ଏ ନେଇ ସିଧାସଳଖ ତହସିଲଦାରଙ୍କ ସହିତ କଥା ହେବା।
ବେଆଇନ ଇଟାଭାଟି ପାଇଁ ଆମେ ଜବରଦସ୍ତ ଡେଷ୍ଟ୍ରକ୍ସନ୍ କରିଛୁ, ଆଉ ତା ସହିତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ମାଇନିଂ ଅଫିସରଙ୍କ ସହିତ ଆସିକି ଜଣେ ଦୁଇ ଜଣ ଲୋକଙ୍କୁ ମଧ୍ୟ ଆମେ ଥାନାରେ FIR ଦେଇଛୁ। ତେଣୁ ସେ ଅନୁସାରେ ଜବରଦସ୍ତ ଏନଫୋର୍ସମେଣ୍ଟ ହେଇଛି। ବନ୍ଧୁ, ତିନିଟା department, revenue and mining, pollution control board, ଆମେ ଏନଫୋର୍ସମେଣ୍ଟ କରିଛୁ। ହେଲା, ଏନଫୋର୍ସମେଣ୍ଟ କରିକି ବର୍ତ୍ତମାନ ସେମାନଙ୍କୁ ଆମେ ଥାନାରେ ମଧ୍ୟ FIR ଦେଇଛୁ, ଆଉ ମୁଁ ମଧ୍ୟ ଡେଷ୍ଟ୍ରକ୍ସନ୍ କରିଛି।
ସାର୍, କେତେଟା ବେଆଇନ ହେଉଛି, କେତେ?
କୌଣସି ଇଟାଭାଟି ବର୍ତ୍ତମାନ ବାଣପୁର ତହସିଲରେ ମାନେ ପରମିସନ୍ ନେଇକରି କରିନାହାନ୍ତି।
ସାର୍, ଆପଣ ନିର୍ଦ୍ଦେଶ ଦେଇଥିଲେ, ଗତ ବର୍ଷ ନିର୍ଦ୍ଦେଶ ଦେଇଥିଲେ କି ୟା ପୂର୍ବରୁ ଆଉ କନଷ୍ଟ୍ରକ୍ସନ୍ କରିବେନି ବୋଲି, କିନ୍ତୁ ବର୍ତ୍ତମାନ ପୁରା କନଷ୍ଟ୍ରକ୍ସନ୍ ଚାଲିଛି।
ମୁଁ ମଧ୍ୟ ଏଇ ବର୍ଷ ମଧ୍ୟ ନୋଟିସ୍ ଗୋଟେ ଇସ୍ୟୁ କରିଥିଲି, ହେଲା, କୌଣସି ଇଟାଭାଟି କରନ୍ତୁ ନାହିଁ ବୋଲିକି ମୁଁ ଡିସେମ୍ବର ମାସରେ ନୋଟିସ୍ଟା ମଧ୍ୟ ଇସ୍ୟୁ କରିଥିଲି।
ବର୍ତ୍ତମାନ କରିଛନ୍ତି କ'ଣ କାର୍ଯ୍ୟ?
ମୁଁ ଏନଫୋର୍ସମେଣ୍ଟ କରୁଛୁ।
ଆପଣ ସିଧାସଳଖ ଶୁଣୁଥିଲେ ତହସିଲଦାରଙ୍କ ମୁହଁରୁ, ସେ କହିବା କଥା ଯେ ଆମେ ପ୍ରଶାସନ ତରଫରୁ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନୁ, କିନ୍ତୁ ଏଥି ନିର୍ଦ୍ଦେଶ ଦେଇଛୁ କି ଯେ ଫର୍ଦର କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଇଟା ନିର୍ମାଣ ହେବ ନାହିଁ। ତ ଏ ନେଇ ମଧ୍ୟ ସିଏ ତାଙ୍କ କହିବା କଥା ବି ଯେ ଏଇଥିରେ ଗୋଟିଏ ବିଭାଗ ବୁଝୁନି, ତ ତିନିଟା ବିଭାଗ ଯଦି ଆମେ କହିବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କଥା କହିବା ବା ଆଉ RI ତହସିଲ କଥା କହିବା, ତାପରେ ଆମର ଅଛନ୍ତି ଯିଏ କ'ଣ ମାଇନ୍ସ ଡିପାର୍ଟମେଣ୍ଟ ଜଗନ ବେହେରା ମଧ୍ୟ ମୁଖ୍ୟ ଅଛନ୍ତି, ସେ ତାଙ୍କୁ ନେଇକି ମଧ୍ୟ ନେଇ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କହିବା ମତ ଆମେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନୁ। କିନ୍ତୁ ଇଏ ଯେଉଁ ପ୍ରଶାସନ ନିର୍ଦ୍ଦେଶକୁ ବେଆଇନ ମାନେ ଖିଲାପ କରିକି ଇଏ ଯେଉଁ ଇଟାଭାଟି ନିର୍ମାଣ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସିଧାସଳଖ ଜଳବାୟୁ ପରିବର୍ତ୍ତନ ପ୍ରଭାବ ପଡ଼ୁଛି। ତ ଦେଖନ୍ତୁ, ଆଜିକା ଯଦି କହିବା ଆମେ କ୍ଲାଇମେଟ୍ର ପରିବର୍ତ୍ତନ ଯଦି କଥା କହିବା, ଜଳବାୟୁ ପରିବର୍ତ୍ତନ କଥା କହିବା, କେଉଁଭଳି ଭାବେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ନା ଠିକ୍ ପରିମାଣର ବର୍ଷା ହେଉଛି, ନା ଠିକ୍ ସମୟରେ ଖରା ହେଉଛି, ନା ଠିକ୍ ସମୟରେ ବର୍ଷା ହେଉଛି। ତ ଏ ନେଇ ବର୍ତ୍ତମାନ ଦେଖନ୍ତୁ ପ୍ରଶାସନ ଆଗକୁ କେବେ ସଜାଗ ହେଉଛି ଆଉ ଯେଉଁ ଇଟା ମାଫିଆ ଅଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବା ବାକି ରହିଲା। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।